ଗଣ୍ଡା, ପିତାଙ୍କ ଶ୍ରାଦ୍ଧ ଦିବସ ହେଉଛି ବିଳମ୍ବ। ନିଶ୍ଚୟ ବଧ କରିନେବି ତାହାରି ମାଂସ। ହଁ, ନିଶ୍ଚୟ ବଧ କରିନେବି ତାହାରି ମାଂସ।
ପରଶୁରାମ!
ସୂଚନ୍ଦ୍ର! ସୂଚନ୍ଦ୍ର!
କାହିଁକି ଚିତ୍କାର କରୁଛ ପରଶୁରାମ? ଯାଅ, ନିରାଶେ ଫେରିଯାଅ ଆଶ୍ରମକୁ ତୋର। ଏହି ବନ ବଧୂ ଦେବି ନାହିଁ ଏକ ମାତ୍ର ଗଣ୍ଡା, କାରଣ ଏ ବନଟା ହଉଛି ଆମର। ପରଶୁରାମ!
ସୂଚନ୍ଦ୍ର, ଏ ପିଣ୍ଡରୁ ପ୍ରାଣ ଚାଲିଗଲେ ମାତ୍ର 3.5 ହାତ ଜାଗାରେ ପୋତା ହେବ ବା ପଚା ହେବ।
ପରଶୁରାମ!
ତୁ ପୁଣି କହୁଛୁ ଏ ବନଟା ସବୁ ତୋର।
ଏ ବନଟା ହଉଛି ଆମର।
ସୂଚନ୍ଦ୍ର, ଏ ପୃଥିବୀରେ ଆକାଶ, ମାଟି, ପାଣି, ପବନ, ଜଳ ସହିତ ତୋର କିଛି ଅଧିକାର ନାହିଁ ମୂର୍ଖ।
ପରଶୁରାମ!
ଏହା ସବୁ ଈଶ୍ୱରଙ୍କର ଥିଲା, ଏବେ ମଧ୍ୟ ଈଶ୍ୱରଙ୍କର ଅଛି।
ମୁଁ ଆଜି ତୋତେ ମାରି ତୋହରି ରକ୍ତରେ କରିବି ମୋ ରକ୍ତର ଯଜ୍ଞ। ହଁ, ତୋହରି ରକ୍ତରେ କରିବି ମୋ ରକ୍ତର ଯଜ୍ଞ।
ସୂଚନ୍ଦ୍ର!
ଯାଅ ରେ ଯାଅ, ଶିକାରେ ମନ ନ ବଳାଅ, ଯାଅ ରେ ଯାଅ। ନ ଦେବି ଗୋଟାଏ ଜୀବ, ନ ଦେବି ଗୋଟାଏ ଜୀବ, ନିରାଶ ତୁହି ପୁର ଯାଅ ଯାଅ।
ଆରେ ଆସିଛି ମୁଁ ପଣ କରି ନେବି ବଳେ ଗଣ୍ଡା ଧରି। ଫାଣ୍ଡ କଥା ରଖ ତୋର, ଫାଣ୍ଡ କଥା ରଖ ତୋର, ରହି ନ ପାରିବୁ ଧରି ଥୟ, ଯାଅ ରେ ଯା।
ଆରେ ନ ଜାଣୁ କି ମୋର ପଣ ଟାଣ ଅଟେ ମୋର। ଆରେ ନ ଜାଣୁ କି ମୋର ପଣ ଟାଣ ଅଟେ ମୋର ପଣ ଭାଙ୍ଗି ଦେବି ତୋର, ପଣ ଭାଙ୍ଗି ଦେବି ତୋର, ନିରାଶ ତୁହି ପୁର ଫେର ଯା।
ଆରେ ଦେଖାଉଛୁ କେତେ ଟାଣ, ହୁଅ ନାହିଁ ଫାଡ଼ ଫାଡ଼। ଆରେ ଦେଖାଉଛୁ କେତେ ଟାଣ, ହୁଅ ନାହିଁ ଫାଡ଼ ଫାଡ଼। ଫାସଇଆ ରତ ଗିର, ଫାସଇଆ ରତ ଗିର, ରହି ନ ପାରିବୁ ଧରି ଥୟ, ଯାଅ ରେ ଯାଅ। ସୂଚନ୍ଦ୍ର, ଯଦି ଅଛି ବାହୁରେ ଶକ୍ତି ତୋର, ତେବେ ଉଠା ତୋର ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ଆରେ ହେଇଯାଉ, ହେଇଯାଉ ଥରେ।
ବଦ୍ଧ କରି ନେବାକୁ ପଡ଼ିବ ତାହାରି ମାଂସ। ହଁ, ନିଶ୍ଚୟ ବଦ୍ଧ କରି ନେବି ତାହାରି ମାଂସ। ଏଇ ସେହି ଗଣ୍ଡା, ଏଇ ଦେଖ ସୂଚେନ୍ଦ୍ର, ଏଇ ବଦ୍ଧ କଲି ତୁମ୍ଭ ବନର ଗଣ୍ଡା। ଶମ୍ଭୋ।